ଭୁବନେଶ୍ୱରରେ ଆରମ୍ଭ ହେଲା ମୋ ବାଡ଼ି ମୋ ବଗିଚା କାର୍ଯ୍ୟକ୍ରମ। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ କୃଷିମନ୍ତ୍ରୀ ଅରୁଣ ସାହୁ ଉଦ୍ଘାଟନ କରିଛନ୍ତି। ରାଜଧାନୀରେ ଥିବା ସରକାରୀ କ୍ୱାର୍ଟର୍ସରେ ପନିପରିବା ସହ ଫଳନ୍ତି ଗଛ ଲଗାଇବା ପାଇଁ ପ୍ରୋତ୍ସାହିତ କରିବା ଏହାର ଉଦ୍ଦେଶ୍ୟ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ 1000ଟି ସରକାରୀ କ୍ୱାର୍ଟର୍ସ ଚିହ୍ନଟ କରାଯାଇଛି।
ଆମେ ଏ ବର୍ଷ ଲକ୍ଷ୍ୟ ରଖିଛୁ ଭୁବନେଶ୍ୱରରେ 1000ଟି ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ 2ଟି ଆମ୍ବ ଗଛ, 2ଟି ପଣସ ଗଛ, 2ଟି ବେଲ ଗଛ ଏବଂ ସେମାନଙ୍କୁ କିଛି ପନିପରିବା କରିବା ପାଇଁ କିଟ୍ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ପନିପରିବା ପାଇଁ ଯାହା କିଟ୍ ଦରକାର, ମଞ୍ଜି ଦରକାର, ତା ସହିତ କିଛି ଖତ ସାର ଏତିକି ଯୋଗାଇ ଦେବୁ। ଆଉ ବାକି ସେମାନେ ସବୁ ନିଜେ ତା'ର ଦାୟିତ୍ୱ ନେବେ।
ଓଡ଼ିଶା ବିଧାନସଭାରେ ମୁଁ କାର୍ଯ୍ୟ କରେ। ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ, ଯାହା ଏହା ଏକ ସଫଳ ପ୍ରୟାସ ହେଉ, ମୁଁ ଏହାର ନିଶ୍ଚିତ ଆଶା କରିବି ଏବଂ ଏ ପ୍ରୟାସଟି ମଧ୍ୟ ଫଳବତୀ ହେବ, ଏହା ମଧ୍ୟ ମୁଁ ଆଶା କରୁଛି।